ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କରୁଣା ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ପଢ଼ିବା ପିଲାମାନେ ଚତୁର୍ଥ ଶ୍ରେଣୀର ଇଂଲିଶ ବହିର ପାର୍ଟ ନମ୍ବର 1 ବା ଟ୍ରେଲର ଲେସନ୍, ଲେସନ୍ ନମ୍ବର 1 ହେଲା। ସେସନ୍ ନମ୍ବର 1 ଦେଖିବା ପିଲାମାନେ, ପ୍ରଥମ ପର୍ଯ୍ୟାୟ ହେଲା। Let us sing and act ହେଲା, ଆସ ଗାଇବା ଓ ଅଭିନୟ କରିବା। ଦେଖମା ପିଲେ ହେଲା, ଆକ୍ସନ୍ ସଙ୍ଗ ଦେଇଛି ପିଲେ, ଆକ୍ସନ୍ ସଙ୍ଗ ଅଭିନୟ ସଙ୍ଗୀତ 1 ହେଲା। This is the way we brush our teeth, we brush our teeth so early in the morning ହେଲା। This is the way ମାନେ ହେଉଛି ପିଲାମାନେ, ଏହାର ଅର୍ଥ ହେଇଯିବ କ'ଣ? ଏହିପରି ଭାବେ we brush our teeth, we brush our teeth ହେଲା, ଆମେମାନେ ଦାନ୍ତ ଘଷୁ, ଆମେମାନେ ଦାନ୍ତ ଘଷୁ ହେଲା। So early in the morning ହେଲା, କ'ଣ ଖୁବ୍ ସକାଳୁ ବା ବଡ଼ି ଭୋରରୁ ଆମେ କ'ଣ କରିଥାଉ? ଦାନ୍ତ ଘଷିଥାଉ ହେଲା। ନେକ୍ସଟ ନମ୍ବର କହିଛି ପିଲାମାନେ, let's ଅସ୍ ରାଇଟ୍ ହେଲା, କ'ଣ ଆସ ଲେଖିବା ହେଲା। ତମେ ଏହି ବହିରେ ଦେଖିକି ଏଇଟାକୁ ଟ୍ରେସ୍ କରିବ ହେଲା। ନେକ୍ସଟ ମୁଁ ଯାଉଛି ହେଲା, ନେକ୍ସଟ ସେସନ୍ ନମ୍ବରକୁ ଯିବା। ସେସନ୍ ନମ୍ବର 2 ବା ଦ୍ୱିତୀୟ ପର୍ଯ୍ୟାୟ ହେଲା। ଦେଖ ମାନେ ପ୍ରି ରିଡ଼ିଂରେ ଦେଉଛି ଗୋଟିଏ, the teachers write the word ହେଲା cats in a circle on the blackboard ହେଲା। ସେ କହୁଛି ଶିକ୍ଷକ କଲାପଟରେ କ'ଣ କ୍ୟାଟ୍ ଶବ୍ଦଟିକୁ ବୃତ୍ତ ମଧ୍ୟରେ ଲେଖନ୍ତୁ, ତୁମର ଟିଚର କରିବେ। ତାପରେ କହୁଛି ସି ବା he ask them ହେଲା ଟୁ ଷ୍ଟର୍ମ there କ'ଣ brains and say words related to cats ହେଲା। କ'ଣ କରିବେ ସେ ପିଲାମାନଙ୍କୁ ସେମାନଙ୍କର ମସ୍ତିଷ୍କ ସଞ୍ଚାଳନ କରି ବିଲେଇ ଓ ସମ୍ବନ୍ଧୀୟ କେତେକ ଶବ୍ଦ କହିବାକୁ ପଚାରନ୍ତୁ। ତାର ନେକ୍ସଟ ବହିଛି ପିଲେ ସି ବା ହି ହେଲା writes them all on the board around the word cat ହେଲା cats drawing lines to it ହେଲା। ସେ କଲାପଟରେ କ୍ୟାଟ୍ ଶବ୍ଦ ଚାରିପଟେ ଗାର ଟାଣି ସେ ସବୁକୁ ଲେଖନ୍ତୁ ବୋଲେ। ଦେଖ ଦେଇଛି କ୍ୟାଟ୍ସକୁ ବୃତ୍ତରେ ଦେଇଛି, ଇଟ୍ ଫିସ୍ ଦେଇଛି ପ୍ରଥମେ ଦେଖ, ତାପରେ କମେ ଲେଖିପାରିବ ଇଟ୍ ମାଇସ୍ ଲେଖିପାରିବ ବୋଲେ EAT MIC eat mice। ତାରପରେ କ୍ୟାଟ୍କୁ ଲେଖିପାରିବା pet animals, PET pet animals। ତାପରେ ଲେଖିବ ଅନ୍ the chair ଲେଖିପାରିବ, ଲାଇଫ୍ ଅଣ୍ଡର the table, ତାପରେ ଡ୍ରିଙ୍କ ମିଲ୍କ ହେଲା, ଲାଇକ୍ ମିଲ୍କ ହେଲା, ସ୍ଲିପ୍ ଏନିହ୍ୱେର୍ ଲେଖିବ ହେଲା। ତାପରେ ନେକ୍ସଟ ଦେଖିବା ପିଲାମାନେ ହେଲା, ତାପରେ କହିଛି ହ୍ୱାଇଲ୍ ରିଡ଼ିଂ ବା ପଢ଼ିବା ସମୟରେ ହେଲା। ଏଟା ଟେକ୍ସଟକୁ ଯିବା, ଡାଇରେକ୍ଟ ଟେକ୍ସଟକୁ ଯିବା ପିଲାମାନେ। ପଏମ୍ ଦେଇଛି ବା କବିତା, POEM ପଏମ୍କୁ କହିଥାଏ କବିତା ପିଲାମାନେ। କହିଛି cats live anywhere, cats live anywhere ହେଲା, under the table on the chair, under the table on the chair, cats live anywhere ହେଲା। କ୍ୟାଟ୍ସ ଲିଭ୍ ଏନିହ୍ୱେୟାରର ଅର୍ଥ ହେଉଛି ପିଲାମାନେ ବିଲେଇ ମାନେ ବାସ କରନ୍ତି କେଉଁଠି, କେଉଁଠି ବି ହେଲା। Under the table on the chair, under the table on the chair ହେଲା, ଟେବୁଲ୍ ତଲେ ଆଉ କେତେବେଳେ ଚୌକି ଉପରେ ବି। Cats live anywhere, cats live anywhere, ବିଲେଇ ମାନେ କେଉଁଠି ବି ବାସ କରିପାରନ୍ତି ହେଲା। ତାପରେ କହିଛି ପିଲାମାନେ the teacher ask the following ହେଲା କ୍ୱେଶ୍ଚିନ୍, ଷ୍ଟୁଡେଣ୍ଟ ଆନ୍ସର୍ ଓରାଲ ହେଲା, ଓରାଲି ହେଲା। ଶିକ୍ଷକ ନିମ୍ନଲିଖିତ ପ୍ରଶ୍ନଗୁଡ଼ିକୁ ପଚାରନ୍ତୁ ଓ ପିଲାମାନେ ମୌଖିକ ଭାବେ ଉତ୍ତର ଦିଅନ୍ତୁ ବୋଲଛି ହେଲା। ତାପରେ କହିଛି ପିଲେ what is the poem about, what is the poem about, ଏହି କବିତାଟି କେଉଁ ବିଷୟରେ ଲେଖା ଅଛି ଦେଖିବା। ଆନ୍ସର୍ କହିଛି ପିଲାମାନେ ହେଲା, ଆନ୍ସର୍ ହେଇଗଲେ the poem is about cats living place ହେଲା। କ'ଣ ଆଇର କ୍ୱେଶ୍ଚିନ୍ ହେଇଯିବ ପିଲା, answer question the poem is about cats living place ହେଲା। ତାରେ I କହିଛି ପିଲେ ହେଲା, where do cats live, where do cats live ହେଲା, ବିଲେଇମାନେ କେଉଁଠାରେ ରହନ୍ତି? ଏହାର ଆନ୍ସର୍ ହେଉଛି ପିଲାମାନେ ଆଇର cats live anywhere, cats live anywhere ହେଲା। ତାପରେ ଥାର୍ଡ଼ ସେଣ୍ଟେନ୍ସ ଦେଖିବା ହେଲା। ଥାର୍ଡ଼ ନମ୍ବର କହୁଛି ପିଲେ triple I, Cats live under the table ହେବା ବୋଲେ cats live under the table ଲେଖିବ। ତାପରେ କହିଛି IV, cats live on the chair, cats live on the chair ଲେଖିବ। ତାର ନମ୍ବର ହେଲା ସେସନ୍ ନମ୍ବର 3 ଦେଖ ବୋଲେ ତୃତୀୟ ପର୍ଯ୍ୟାୟ ଯାହାକୁ କହିବା। ତାପରେ କହିଛି ପୋଷ୍ଟ ରିଡ଼ିଂ ହେଲା, ପୋଷ୍ଟ ରିଡ଼ିଂ ବା ପଢ଼ିବା ପରେ। ତାପରେ let's us speak, ଆସ କହିବା। ତାପରେ ଚେନ୍ ଡ୍ରିଲ୍ ଦେଇଛି ବୋଲେ cats live anywhere, ବିଲେଇମାନେ କେଉଁଠି ବି ବାସ କରିପାରନ୍ତି। ତାପରେ କହିଛି ଆଇରେ ରିଡ଼ିଂ ଲାଉଡ୍, ରିଡ଼ିଂ ଲାଉଡ଼୍ରେ ଅଛି ବଡ଼ ପାଟିରେ ପଢ଼ ହେଲା। ତାପରେ କହିଛି ପିଲାମାନେ ଦେଖିବା, ଏଟା ଟିଚର୍ କହିବେ ବୋଲେ ମୁଁ ଛାଡ଼ି ଦେଉଛି ଟିକେ ରିଡ଼ିଂ ଲାଉଡ୍। ତାପରେ ଲେଟ୍ସ ଅସ୍ ହେଲା ଟକ୍ ମେଣ୍ଟାଲି ହେଲା, ଆସ ମନ ଭିତରେ କଥାବାର୍ତ୍ତା ହେବା, ଆସ ମାନସିକ ଆଲାପ କରିବା ହେଲା। ତାର କହିଛି cats live anywhere under the table on the chair, cats live anywhere under the table on the chair ହେଲା। ବିଲେଇମାନେ କେଉଁଠି ବି ବାସ କରନ୍ତି ନାଇଁ, ଆମେ ଜାଣିଛୁ କେତେବେଳେ ଟେବୁଲ ତଳେ ଓ କେତେବେଳେ ଚୌକି ଉପରେ ହେଲା। ତାପରେ କହୁଛି ବୋଲେ ସ୍ମଲ୍ ଲେଟର୍ ଦେଇଛି ତୁମକୁ, ଦେଇଛି ସ୍ମଲ୍ ଲେଟର୍ କେମିତି ଟ୍ରେସ୍ କରାଯିବ ହେଲା। ତାପରେ ଟ୍ରେସ୍ କରି ବହିରେ ଦେଖିକି ତୁମେ ଟ୍ରେସ୍ କରିବ ହେଲା। ତାପରେ ଲେଖିଛି ସେସନ୍ ନମ୍ବର 4କୁ ଯିବା ବୋଲେ ହେଲା। ସେସନ୍ ନମ୍ବର 4ରେ କହିଛି ବୋଲେ ଚତୁର୍ଥ ପର୍ଯ୍ୟାୟ ହେଲା। ଦେଖ ଆକ୍ସନ୍ ସଙ୍ଗୀତ ଦେଖିବା, ଅଭିନୟ ସଙ୍ଗୀତ କ'ଣ I ବା 2 ହେଲା। This is the way we comb our hair, we comb our hair so early in the morning ହେଲା। This is the way ର ଅର୍ଥ ହେଉଛି ପିଲାମାନେ ଏହିପରି ଭାବରେ ଆମେ କ'ଣ କରୁ, we comb our hair, we comb our hair, ଆମେ ଆମର ମୁଣ୍ଡ କୁଣ୍ଡାଉ, ଆମେ ଆମର ମୁଣ୍ଡ କୁଣ୍ଡାଉ ହେଲା। କ'ଣ so early in the morning, so early in the morning, ଖୁବ୍ ସକାଳୁ ହେଲା। ତାପରେ ଦେଇଛି ପିଲାମାନେ ଛାଡ଼ି ଦେଉଛି ମୁଁ ହେଲା। ତାପରେ କହୁଛି let's us write, let's us write ହେଲା, ଆସ ଲେଖିବା ବୋଲଛି ହେଲା। ତାପରେ କହି କମ୍ପ୍ଲିଟ୍ ଦ ସେଣ୍ଟେନ୍ସ ହେଲା, କମ୍ପ୍ଲିଟ୍ ଦ ସେଣ୍ଟେନ୍ସ, ବାକ୍ୟ ଗୁଡ଼ିକୁ ପୂରଣ କର, ଠିକ୍ ଅଛି ହେଲା। ତାପରେ କହୁଛି where do cats live ହେଲା। ନମ୍ବର 1ରେ କହୁଛି where do cats live, ଦେଖିବା ତଳର ଆନ୍ସର ଗୁଡ଼ିକ। Cats live under the table, cats live under the table ହେଲା। ତାପରେ cats live on the chair, cats live on the chair। ତାପରେ cats live anywhere, cats live anywhere ହେଲା। ତାପରେ ସେସନ୍ ନମ୍ବର 5 ବୋଲେ ପଞ୍ଚମ ପର୍ଯ୍ୟାୟ ହେଲା। Let's us sing ହେଲା, ସିଙ୍ଗ ଆଣ୍ଡ କ'ଣ ଦେଇଛି, sing and act, let us sing and act, action song I triple I, ଅଭିନୟ ସଙ୍ଗୀତ 3 ଦେଖିବା। This is the way we wash our face, we wash our face so early in the morning. This is the way we wash our face, we wash our face so early in the morning. This is the way ହେଉଛି ପିଲାମାନେ ଏହିପରି, ଏହି ପ୍ରକାରରେ ବା ଏହିପରି ଭାବରେ we wash our face, we wash our face ର ହେଉଛି ଆମେ ମୁହଁ ଧୋଉ, ଆମେ ମୁହଁ ଧୋଉ କ'ଣ so early in the morning, ଖୁବ୍ ସକାଳୁ ବା ବଡ଼ି ଭୋରରୁ କ'ଣ କରିଥାଉ ଆମେ ଫେସ୍କୁ ୱାଶ୍ କରିଥାଉ ହେଲା, ବା ଆମେ ମୁହଁ ଧୋଇଥାଉ, ଠିକ୍ ଅଛି ହେଲା। ତାପରେ କହିଛି ପିଲାମାନେ ନେକ୍ସଟ ହେଲା ପିଲେ ଦେଖ ହେଲା, let us copy the poem ହେଲା, ଚାଲ କବିତାଟାକୁ କ'ଣ କରିବା, ନକଲ କରିବା ବା କପି କରିବା ହେଲା। ତାପରେ କହିଛି ପିଲେ ହେଲା each line two times, each line two times, ପ୍ରତ୍ୟେକ ଧାଡ଼ିକୁ ଦୁଇଥର କରନ୍ତୁ ବୋଲଛି ହେଲା। କ'ଣ ହେଇପାରିବ ଆମେ କ୍ୟାଟ୍ସ ଲିଭ୍କୁ କ'ଣ କରିବା, ଦୁଇ ଧାଡ଼ି କରିବା, କ୍ୟାଟ୍ସ ଲିଭ୍କୁ କ'ଣ କରିବ, ଦୁଇ ଧାଡ଼ି କରିବ। ଦେଖ ହେଲା, ତାର ନକଲ କେମିତି କରିଛି ବୋଲେ ସେମିତି ହିଁ ନକଲ କରିବ ତୁମେ। କ୍ୟାଟ୍ସ ଲିଭ୍ ପ୍ରଥମେ ଦେଇଛ କ୍ୟାଟ୍ସ, ତାପରେ ଲେଖିଲା, ତାପରେ ଲିଭ୍ ଲେଖିଲା, ଏମିତି ହିଁ କରିବ। ଏନି ଲେଖିବ, ଏନି ହ୍ୱେର୍, ତାପରେ ଲେଖିବ ଅଣ୍ଡର the table ଲେଖିବ ହେଲା। ଏ ଦେଇଛି ତୁମେ କ'ଣ କରିବ, ଏନି ଲେଖିବ, ହ୍ୱେର୍ ଲେଖିବ, ଏନି ହ୍ୱେର୍, ତାପରେ ଅଣ୍ଡର the table, ତାପରେ ଲେଖିବ ଅନ୍ the chair ହେଲା, ତାପରେ କ୍ୟାଟ୍ସ ଲିଭ୍ ଏନିହ୍ୱେର୍ ହେଲା, ତାପରେ ହେଲା